ସମ୍ବଲପୁର ଜିଲ୍ଲା ଆଦିବାସୀ ଦଳିତ ସେନା ପକ୍ଷରୁ ଅଇଁଠାପାଲି ବଡ଼ପଡ଼ାଠାରେ ବୀର ବିର୍ସାମୁଣ୍ଡାଙ୍କ ଜୟନ୍ତୀ ପାଳନ କରାଯାଇଥିଲା। ଜିଲ୍ଲା ଆଦିବାସୀ ଦଳିତ ସେନାର ସଭାପତି ସୁବେଶ ମୁଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଶ୍ୟାମଲାଲ ଆଇନ୍ଦ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ଭାବେ ଲାଲମଣି ଲୁଗୁନ, ଗିର୍ଜା ନାୟକ, ସୁଶୀଲ ଭୋଇ, ପଦ୍ମିନୀ ଭୋଇ, ସଞ୍ଜୟ ମୁଣ୍ଡା ପ୍ରମୁଖ ମଞ୍ଚାସୀନ ଥିଲେ। ଏଥିରେ ଜିଲ୍ଲା ଆଦିବାସୀ ଦଳିତ ସେନା ପକ୍ଷରୁ ଏହାର ସମ୍ପାଦକ ବଳରାମ ମୁଣ୍ଡାଙ୍କ ସମେତ ସବୁ ସଭ୍ୟ ଉପସ୍ଥିତ ଥିଲେ। ଏହି ଅବସରରେ ବୀର ବିର୍ସାମୁଣ୍ଡାଙ୍କ ଜୀବନୀ ଓ ନୀତି ଆଦର୍ଶ ଉପରେ ଆଲୋଚନା କରାଯାଇଥିଲା। ଏଥିସହିତ ଜିଲ୍ଲା ଆଦିବାସୀ ଦଳିତ ସେନା ପକ୍ଷରୁ ଅଇଁଠାପାଲି ଛକସ୍ଥିତ ବୀର ବିର୍ସାମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ମଧ୍ୟ କରାଯାଇଥିବା ସୂଚନା ମିଳିଛି।
ସମ୍ବଲପୁର ଜିଲ୍ଲା ଆଦିବାସୀ ଦଳିତ ସେନାର ଜିଲ୍ଲା ସଭାପତି। ଆଜି ସମ୍ବଲପୁର ଜିଲ୍ଲା ଆଦିବାସୀ ଦଳିତ ସେନାର ଆଜି ବୀର ବିର୍ସା ଜୟନ୍ତୀ ପାଳନ କରାଯାଉଛି। ଆଜି ଆମର ମେସେଜ ଦେବାର ମେନ୍ ଉଦ୍ଦେଶ୍ୟ ଯେ ପ୍ରକୃତରେ ବିର୍ସା ମୁଣ୍ଡା ଛୋଟିଆ ନାଗପୁର ଉଲିତଲାରେ ସେ ଜନ୍ମଗ୍ରହଣ କରିଥିଲେ, ଆଉ ସେ ସବୁବେଳେ କେନ୍ତା କରି ଆମର ତାର ବିଚାରଧାରା ଥିଲା ସବୁବେଳେ ଲୋକକୁ କେନ୍ତା ଏକଜୁଟ କର୍ମା, ଏକ କର୍ମା। ଆମେ ଆଦିବାସୀ ମାନଙ୍କୁ ଆଜି ମେସେଜ କରୁଛେ ଯେ ସବୁ ଆଦିବାସୀ ମାନେ ଏକ ଏକ ଲଢ଼େଇ କରୁ, ଆମର ହାସଲକେ ଆମେ ଦାବି ପୂରଣ କର୍ମା।